କିଟଜ୍ ଏଫୋର୍ଟସ ଡ୍ୟାନ୍ସର ଦ୍ୱିତୀୟ ବାର୍ଷିକ ଉତ୍ସବ ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଉତ୍ସବରେ ପ୍ରିୟ ମେଘା ଧାରାବାହିକ ସାଥୀ ସାତ ଜନ୍ମର ଅର୍ଚ୍ଚନା ଯୋଗଦେଇ ନିଜର କଳା ପ୍ରଦର୍ଶନ କରିବା ସହିତ ଏହି ଅନୁଷ୍ଠାନରୁ ସେ ଶିକ୍ଷା ଲାଭ କରି ସେ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏନେଇ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିବାରୁ ତାଙ୍କ ଗୁରୁଙ୍କୁ ସମ୍ମାନ ଜଣାଇବା ସହିତ କୁନି କୁନି କଳାକାରମାନଙ୍କୁ କଳା ସହିତ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଆଉ ସାର୍ଙ୍କ ପାଖରେ ତ ମୁଁ ପିଲାଦିନରୁ ଡ୍ୟାନ୍ସ ଶିଖିଥିଲି, ଆଉ ଏତେ ବର୍ଷ ପରେ ବି ସାର୍ ମନେ ରଖିକି ମୋତେ ଡାକିଛନ୍ତି, ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ହିଁ ସୌଭାଗ୍ୟର କଥା। ଆଉ ସାର୍ ତ ମୋ ସବୁବେଳେ ଝିଅ କରିଛନ୍ତି, କେବେ ବି ଫିଲ୍ କରେଇନାହାନ୍ତି କି ମୁଁ ତାଙ୍କ ଷ୍ଟୁଡେଣ୍ଟ ବୋଲି। ପିଲାମାନଙ୍କୁ ମୁଁ ଏଇଟା ହିଁ କହିବି କି ଛୁଆମାନଙ୍କୁ ମୁଁ ଦେଖିଲେ ତାଙ୍କୁ ମୋତେ ମୋ ପିଲାବେଳ ମନେ ପଡ଼ିଯାଉଛି। ଆଉ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଖାଲି ତାଙ୍କୁ ସପୋର୍ଟ ଦରକାର। ଆଉ ମୁଁ ଜାଣିଛି ସାର୍ଙ୍କ ଗାଇଡେନ୍ସରେ ସେମାନେ ବହୁତ ଆଗକୁ ଯିବେ। ତ ତେଣୁ କରିକି ଏଇଟା ମୋ ନିଜର ହିଁ ଫଙ୍କସନ୍ କହିଲେ ବି ଚଳିବ। ଆଉ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏଇଠି ମୁଁ ବଡ଼ ହେଇଥିଲି ତେଜସ୍ୱିନୀ ବର୍ଷା ନାଁରେ ପରିଚୟ ପାଇକି।
ନିଜ ଛୁଆଙ୍କ ଭଳିଆ ମାନିଛନ୍ତି ଆଉ ସବୁବେଳେ ଆମକୁ ସୁନ୍ଦର ସୁନ୍ଦର ନୃତ୍ୟ ଶିଖେଇଛନ୍ତି। ଏବେ ବି ସାର୍ ଆମକୁ ଡାକିଲେ, ଆମେ ହଷ୍ଟେଲରୁ ଥାଇକି ବି ଏଠିକି ଆସିଲୁ ଆଉ ଆମକୁ ସାର୍ ପୁରସ୍କୃତ କଲେ, ତା ପାଇଁ ଆମେ ବହୁତ ଖୁସି।
ଏ ଅବସରରେ ଅନୁଷ୍ଠାନର କୁନି କୁନି କଳାକାରମାନେ ସେମାନଙ୍କର ନୃତ୍ୟ କଳା ପ୍ରଦର୍ଶନ କରି ଦର୍ଶକ ଓ ଅଭିଭାବକଙ୍କ ମନ ଜିଣିଥିଲେ। ଏ ଉତ୍ସବରେ ନୃତ୍ୟ ପରିବେଷଣ କରିଥିବା ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅନୁଷ୍ଠାନର ନୃତ୍ୟ ଶିକ୍ଷା ଲାଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଛାତ୍ରଛାତ୍ରୀମାନେ ଉତ୍ସବରେ ଯୋଗଦେଇ ତାଙ୍କର ନୃତ୍ୟ ଗୁରୁଙ୍କୁ ପ୍ରଶଂସା କରିଥିଲେ।
ଏତେ ବଡ଼ ସମ୍ମାନ ଦେଲେ ଆମକୁ, ଇନଭାଇଟ୍ କରିକି ଆମକୁ ପୁରସ୍କୃତ ମଧ୍ୟ କଲେ ତା ପାଇଁ। ଆଣ୍ଡ ସେ ଆମର ବହୁତ ବଡ଼ ଗୁରୁ, ଡ୍ୟାନ୍ସ କରୁଛନ୍ତି। ଆଟଲିଷ୍ଟ ଡ୍ୟାନ୍ସ ପ୍ରତି ତାଙ୍କର ଏତେ ଭଲ ପାଇବା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ପାଠ ପଢ଼ା ଦେଖନ୍ତୁ, ଆମ ପାଖରେ ପାଠ ବି ରହିବା ଦରକାର ଆଉ ଅନ୍ୟ ସବୁ କଳା ବି ରହିବା ଦରକାର। ଖାଲି ପାଠ ପଢ଼ିଦେଲେ ତ ହେବନି ନା।
ମୋର ଏଇ ଅନୁଷ୍ଠାନଟି ପ୍ରାୟ 20 ବର୍ଷର ଅନୁଷ୍ଠାନ। ଏଠି ବହୁତ କୁନି କୁନି କଳାକାରମାନେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ମୋର ଗୋଟେ ଷ୍ଟୁଡେଣ୍ଟ, ଆପଣମାନେ ଦେଖିଥିବେ ଯେ ଜି ସାର୍ଥକ, ସେ ତେଜସ୍ୱିନୀ ରଥ ସାଥିରେ ସାତ ଜନ୍ମରେ ସେ ଆଜି ହିରୋଇନ୍। ଯାହା ଆଶା କରୁଛି ଆଗକୁ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଆହୁରି ବହୁତ ସହଯୋଗ କରନ୍ତୁ, ଦେଶ ବିଦେଶରେ ବି ନାଁ କରନ୍ତୁ। ମୁଁ ସେମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ।
Bureau report, News Prime Odisha.